ହାଏ ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି, ଆସନ୍ତୁ ଅରୁଆ ଖାଇବା। ଆଜି କ'ଣ ହେଇଛି ଖାଇବାକୁ? ଭାତ, କୋବି ତରକାରୀ, ଡାଲମା। ମୋତେ ଭଲ ଲାଗେ, ମୁଁ କଷା ତରକାରୀ ବେଶୀ ଖାଏନି, ସେଥିପାଇଁ ଟିକେ ତରକାରୀ ଆଣିଛି। ଆଉ ମୋର ମେନ୍ ଜିନିଷଟା କାକୁଡ଼ି ସାଲାଡ଼ ଆଉ କଦଳୀ ଭଜା, ପାମ୍ପଡ଼। ଏଇଥିରେ ଖାଇବାଟା ଆରାମସେ ହେଇଯିବ। ଟେଷ୍ଟି। ବହୁତ ଟେଷ୍ଟି। ଜଣ ଜଣକୁ ଅରୁଆ ସାଙ୍ଗରେ ମାନେ ମସଲା ତରକାରୀ ଭଲ ଲାଗେ, ମୋତେ କିନ୍ତୁ ଭଲ ଲାଗେନି। ହେଇଛି ଯେତେ ସେମାନେ ଯେହେତୁ ଡାଲମା ଖାଇବେନି, ତାଙ୍କ ପାଇଁ କୋବି ତରକାରୀ ହେଇଛି, ସେୟାକୁ ଖାଇକି ଚଳେଇଦେବା। ଏବେ ମୁଁ ଖାଇକି କହୁଛି କୋବି ତରକାରୀ ବହୁତ ଟେଷ୍ଟି ହେଇଛି। ଅରୁଆରେ ଜିରା, ଅଦା, ଲଙ୍କା ବାଟିକି କରନ୍ତୁ, ବହୁତ ଭଲ ଲାଗିବ। କଦଳୀ ଭଜା ବହୁତ ବଢ଼ିଆ ହେଇଛି ଖାଇବା।
ଏବେ ଆମେ ଖାଇ ପିଇ ସାରି ଆସିଲୁ ନିମାପଡ଼ାର ନାଗବସ୍ତ ଠାକୁରଙ୍କ ପାଖକୁ।
କ'ଣ କରୁଛୁ?
ଖରା ଖରା ପଳେଇ ଆସିଛୁ। ଦେଖନ୍ତୁ, ଏଠି ମୋବାଇଲ ଆଲାଉ ନାହିଁ। ମୁଁ ବାହାର ଠାକୁରଙ୍କୁ ଦର୍ଶନ କରିକି ରେକର୍ଡ଼ିଂ କରିଛି। ଦେଖନ୍ତୁ, ମୋର ଦେହ ଭଲ ନାହିଁ, ମୁଁ ସେଥିପାଇଁକା ଖାଇ ପିଇକି ପଳେଇ ଆସିଲି। ମାଆଙ୍କୁ ଟିକେ ଦର୍ଶନ କରିକି। ଲମ୍ବା ଲାଇନ୍ ଲାଗିଛି, ମୋବାଇଲ ଆଲାଉ ନାହିଁ। ମୁଁ ଟିକେ ଚୋରେଇକି ବା ଲୁଚେଇକି ଟିକେ କରିଦେଇଛି। ପିଲା ଜଣେ ପାଟି କଲେ ମୋବାଇଲ ଅନ୍ କରିବାରୁ ଯାହା କରିଛି ଆଜି ସଂକ୍ରାନ୍ତି ଟିକେ ମୁଁ ଛାଡ଼ିଛି।
ଏଇଠିକି ଆସେ।
ଏବେ ଆମେ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ନିମାପଡ଼ାରୁ ଯାଉଥିଲା ବେଳେ ବାଟରେ ଦେଖିଲି କାଶତଣ୍ଡି ଫୁଲ, ସେଥିପାଇଁ ବହୁତ ଭଲ ଲାଗିଲା। ସେଥିପାଇଁ ଭାବିଲି ମୁଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବି। ଶୀତ ଦିନେ ବି କାଶତଣ୍ଡି ଫୁଲ ଫୁଟୁଛି। ପ୍ରକୃତି ମା ବହୁତ ସୁନ୍ଦର ଦେଖାଯାଉଛି। ଆଉ ରାସ୍ତା ସାରା ତିନି ଧାରରେ କାଶତଣ୍ଡି ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଧୀରେ ଗାଡ଼ି ଯେହେତୁ ଚାଲୁଛି, ହେଲେ ଦେଖିଲି ଗୋଟେ ଗୋଟେ ଜମି ପୁରା ହ୍ୱାଇଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।